ରାଜ୍ୟକୁ ଟାଣିପାରୁନି ଡବଲ ଇଞ୍ଜିନ୍। ଆଳୁ ପାଇଁ ଉଠୁଛି ପଡ଼ୁଛି ବିଧାନସଭା, ତାତୁଛି ଗୃହ। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଆଜି ଶୂନ୍ୟକାଳରେ ଆଳୁ ପ୍ରସଙ୍ଗରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ଗୌତମ ବୁଦ୍ଧ ଦାସ, ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଶ୍ନ ରଖିଥିବା ବେଳେ ଉତ୍ତର ରଖିଛନ୍ତି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ରାଜ୍ୟରେ ଚଢ଼ା ଦରରେ ଆଳୁ ବିକ୍ରିକୁ ନେଇ ଉଠୁଛି ପଡ଼ୁଛି ବିଧାନସଭା।
ଲୋକ ଏତେ ତାତିଲେଣି ଯେ ଲୋକେ କହିବା ଆରମ୍ଭ କଲେଣି, ସେ ଆଳୁ ମନ୍ତ୍ରୀଙ୍କୁ ପାଇଲେ, ପାଖରେ ପାଇଲେ ଚୋପା ଛଡ଼େଇ ଦେବୁ। ଯେ ଆମେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ହେଇଛୁ, ଆଳୁ ସଙ୍କଟ ଆଉ ରହିବ ନାହିଁ। ମୋର ତ ସନ୍ଦେହ ହେଉଛି ଯେ ପ୍ରକୃତରେ ଆମ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ ନା ନାହିଁ। କାରଣ ଯଦି କଥା ହେଇଥିଲେ ତାହେଲେ 4 ମାସ ପରେ ସଙ୍କଟ ପୁଣି କାହିଁକି ହେଲା? ପୁଣି କାହିଁ ପଶ୍ଚିମବଙ୍ଗ ଆଳୁ ଅଟକେଇଲା? ଆଇଦର ସେ ଆଦୌ କଥା ହେଇନାହାନ୍ତି ବା ତାଙ୍କ କଥାର କିଛି ମୂଲ୍ୟ ନାହିଁ।
ଆଳୁ ପ୍ରସଙ୍ଗରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଯୋଗାଣ ମନ୍ତ୍ରୀଙ୍କୁ ଲୋକେ ଆଳୁ ମନ୍ତ୍ରୀ କହିଲେଣି। ଲୋକେ କହୁଛନ୍ତି ଆଳୁ ମନ୍ତ୍ରୀଙ୍କୁ ପାଖରେ ପାଇଲେ ଚୋପା ଛଡ଼େଇ ଦେବୁ। ଜୁଲାଇ ମାସରେ ମନ୍ତ୍ରୀ କହିଲେ ଆଳୁ ଟ୍ରେନ୍ରେ ଆସୁଛି, ସେ କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ କହିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛି। ଯଦି କଥା ହୋଇଥିଲେ ତାହେଲେ ପୁଣି ଆଜି ଏ ସମସ୍ୟା କାହିଁକି ଦେଖାଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି।
ରାଜ୍ୟରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି ଆଳୁକୁ ନେଇ, ତାର ବିବୃତ୍ତି ସଠିକ୍ ଭାବେ ମନ୍ତ୍ରୀ ମହୋଦୟ ରଖିପାରୁନାହାନ୍ତି ଏବଂ ସେ ଲୋକଙ୍କୁ ଭୁଆଁ ବୁଲିବା ପାଇଁ କ'ଣ କ'ଣ କେତେବେଳେ କହୁଛନ୍ତି, ସେ କଥାରେ କିଛି ତାଳମେଳ ମଧ୍ୟ ରହୁନାହିଁ। ଦୁର୍ଭାଗ୍ୟର ବିଷୟ ଯେ ଡବଲ ଇଞ୍ଜିନ୍ ସରକାର କହୁଥିବା ବର୍ତ୍ତମାନର ରାଜ୍ୟ ସରକାର ଲୋକଙ୍କୁ ଦରଦାମରୁ ନିସ୍ତାର ଦେଉନାହାନ୍ତି।
ବିଜେଡିର ବିଞ୍ଝାରପୁର ବିଧାୟିକା ମଧ୍ୟ ଏ ପ୍ରସଙ୍ଗରେ କଟା ଘାରେ ଲଙ୍କାଗୁଣ୍ଡ ଛିଟିଛନ୍ତି। ପ୍ରମିଳା ମଲ୍ଲିକ କହିଛନ୍ତି, ବଜାରରେ ଆଳୁ କେଜି 60 ଟଙ୍କା ରହିଛି, ହେଲେ ଯୋଗାଣ ମନ୍ତ୍ରୀ କହୁଛନ୍ତି 30 ଟଙ୍କା। ସେ କେଉଁଠୁ କିଣିଲେ ବୋଲି ସେ ପ୍ରଶ୍ନ କରିବା ସହ ବିଜେପିର ଡବଲ ଇଞ୍ଜିନ୍ ସରକାର ଟାଣିପାରୁନି ବୋଲି ସେ କହିଛନ୍ତି। ସେପଟେ ବିଜେଡିର ଏହି ଆଳୁ ଟାର୍ଗେଟକୁ ନେଇ ବିଜେପି ବିଧାୟକ ସରୋଜ ପାଢ଼ୀ ପ୍ରତିକ୍ରିୟା ରଖି କହିଛନ୍ତି, ବିଜେଡିର ଆଳୁ ମିଶନ ଓ କୋଲ୍ଡ ଷ୍ଟୋରେଜ ମିଶନ ଫେଲ୍ ମାରିଛି। ମୋହନ ସରକାର ଏ ଉପରେ କାମ କରୁଛନ୍ତି।
ଭିତରେ ଆଳୁ ମିଶନ ଯେଉଁ କ'ଣ କରିଛନ୍ତି, ଯେତେ କୋଲ୍ଡ ଷ୍ଟୋରେଜ ଥିଲା, ଯେତେ ଶୀତଳ ଭଣ୍ଡାର ଓଡ଼ିଶା ସାରା ଥିଲା, ତାକୁ ବନ୍ଦ କରିଦେଲେ ଅଥବା ତାକୁ ବିକ୍ରି କରି। ବର୍ତ୍ତମାନ ଆମ ସରକାର, ମୋହନ ମାଝୀଙ୍କର ସରକାର, ଆଳୁ ଯେତେବେଳେ ମମତା ଦିଦି ନାହିଁ କରିଦେଲେ, ଆମେ ତାଙ୍କୁ ପଚାରିବୁନି। ଆମେ ଉତ୍ତରପ୍ରଦେଶରୁ, ପଞ୍ଜାବରୁ ବର୍ତ୍ତମାନ ଆଳୁ ଆଣିବୁ ଆମ ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ଲୋକଙ୍କୁ ଦେବୁ। ଆଉ ଚାଷୀ ମିଶନ କଥା, ଚାଷୀମାନଙ୍କର ଆଳୁ ଚାଷ କେମିତି ହେବ, ତାଙ୍କୁ ସବସିଡି ରେଟ୍ରେ ଆମେ କେମିତି ଦେବୁ, ଚାଷୀମାନେ ଆମର ଉପକୃତ କେମିତି ହେବେ, ଚାଷୀ କେମିତି ଭାବରେ ଆଳୁ ଉତ୍ପାଦନ କରିବେ, ସେ ସବୁ ବିଷୟ ବର୍ତ୍ତମାନ ଆମର ମୋହନ ମାଝୀଙ୍କର ସରକାର କରୁଛନ୍ତି।
ଆଳୁକୁ ନେଇ ଉଠୁଛି ପଡ଼ୁଛି ଗୃହ, ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ବଜାରରେ ଆଳୁର ଚଢ଼ା ଦରକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, OTV.